ପାଇଁ, ସବୁ ସେଇ ଭୂତ ପାଇଁ। ଗୋବର ଖାଇଲି, ଗାଳି ବି ଖାଇଲି, ସବୁ ସେଇ ଅଭଦ୍ର ଭୂତ। ଏମିତି ଅଭଦ୍ର ଭୂତ ମୋ ଜୀବନରେ କେବେ ବି ଦେଖିନି। କି ଦୁଷ୍ଟ, କି ଦୁଷ୍ଟ!
ଆରେ ପିସି ଜେଜେମା, କାନ୍ଦନି କାନ୍ଦନି, ଦେଖ ତମ ପାଇଁ ମିଠା ଆଣିଛି। ଏ ପିସି ଜେଜେମା, ତମକୁ କେତେ ଡାକୁଛି ଶୁଣି ପାରୁନ? ଶୁଣି ପାରୁନାହାନ୍ତି, ସେତେବେଳେ ଡାକୁଛି ମୁଁ। ଆରେ ପିସି ଜେଜେମା, ପିସି ଜେଜେମା, ଧର, ତମ ପାଇଁ ମିଠା ଆଣିଛି, ମିଠା।
ମିଠା ପବନରେ ଭାସୁଛି କାହିଁକି? ତା ମାନେ ସେ ବେଟାଟା ଏଇଠି କୋଉଠି ଅଛି। ଦେଖୁଛ, ମତେ ହଇରାଣ କରୁଛି, ମତେ ପୁଣି ହଇରାଣ କରୁଛି। ହତଭାଗା ଭୂତ, ତୁ ପୁଣି ମତେ ପୁଣି ଲୋଭ ଦେଖଉଛୁ, ଲୋଭ ଦେଖଉଛୁ। ଆ ନିଶ୍ଚୟ ନିଶ୍ଚୟ ଲୋଭ ଦେଖଉଛୁ। ମତେ ଆଉ ଭେଳିକି ନ ଦେଖେଇ ଚାଲିଯା ମୋ ଆଖି ସାମ୍ନାରୁ। ମୁଁ କିନ୍ତୁ ଖାଇବିନି। ରାମ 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 ରାମ। ନା, ଭୂତ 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 ଭୂତ, ଚାଲିଯା, ଯା ସାମ୍ନାରୁ ଯା।
ଆରେ ନିଅ, ଆରେ କୁଆଡେ ଯାଉଛ? ଖାଇକି ଦେଖ ନା, ଅସଲି ମିଠା।
ଦେଖୁଛ, ଦେଖୁଛ, ମୋ ପଛ ଛାଡୁନି, ଦେଖୁଛ? ହତଭାଗା ପାଜି ଭୂତ କୋଉଠିକାର। ତୋର ନାକ ଚେପା ହବ, ତୋର କାନ ନା କାଲା ହେଇଯିବ, ତୋ ଆଖି ଟେରା ହେଇଯିବ।
କଣ? ମୋ ନାକ ଚେପା ହବ, କାନ କାଲା ହବ, ଆଖି ଟେରା ହବ? ରହିଥାଅ, ଦେଖଉଛି ମଜା।
ଏ ମା, ମାଡ଼ି ଆସୁଛି, ଏ ଦେଖ ମାଡ଼ି ଆସୁଛି, ଏ ଦେଖ ମୋ ଆଡ଼କୁ ମାଡ଼ି ଆସୁଛି। ଆରେ ବାବା, ଆରେ ବାବା ରେ, ଆରେ ବାବା ରେ, ଆରେ ବାବା, ଆରେ ବାବା, ଆରେ ବାବା, ଆରେ ବାବା।
ଉଫ୍, ସତରେ ନାକଟା ଚେପା କରିଦେଲେ। ରୁହ, ଆସୁଛି ମୁଁ।
ଏ ଭୂତୁ।
କଣ ହେଲା?
ଶୁଣ।
ଆରେ କଣ ହେଲା କଣ?
ଆରେ ପିସି, କଣ ହେଲା ତମର?
ଘୁଚି ଯା।
ପିସି, ମତେ କୁହ ନା କଣ ହେଇଛି? କଣ ହେଇଛି ତମର? କଣ ହେଲା? ବସ ଏଇଠି, ଏଇଠି ବସ ପିସି, ଟିକେ ବସ, ବସ, ଶାନ୍ତ ହୁଅ। କଣ ହେଇଛି ତମର? ପାଣି ପିଇବ କି ଟିକେ?
କି ଭୟଙ୍କର!
ଇ ବାବା, ଏଥିରେ ତ ପାଣି ନାହିଁ। ତମେ ଟିକେ ବସ, ମୁଁ ନେଇ ଆସୁଛି।
କୁଆଡେ ଯାନି, ତୁ ଏଇଠି ବସ, କୁଆଡେ ଯାନି। କବାଟ ବାହାରେ ଭୂତ। ଯଦି ତୁ କବାଟ ଖୋଲିବୁ, ଏମିତି ଫୁକି ପଶି ଆସିବ। ଆରେ ବାବାରେ, କି ସାଙ୍ଘାତିକ!
ଭୂତୁ? ତାମାନେ ଭୂତୁ କଣ ଆସିଯାଇଛି? ପିସି, ଓ ପିସି, କି ପାଗଳାମି କରୁଛ ତମେ? ତମେ ଆସିଲ, ତମେ ଏଠି ଚୁପ୍ ହେଇ ବସିଲ। ବସ ଏଠି, ଆସ। ଶୁଣ, ତମେ ଏଠି ପୁରା ଶାନ୍ତ ହେଇ ବସିଥାଅ। ମୁଁ ଖାଲି ଜଷ୍ଟ ଯିବି, ତମ ପାଇଁ ପାଣି ନେଇକି ଚାଲି ଆସିବି।
କହୁଛି, ତୁ କବାଟ ବାହାରକୁ ଜମା ଯିବୁନି।
ପିସି, ପଡ଼ିଯିବି।
ମୋ ପାଇଁ ପାଣି ଆଣିବାକୁ ତୁ ବାହାରକୁ ଜମା ଯିବୁନି। ଏ ଭୂତ ପାଜି କୋଉଠିକାର, ସାରା ଦିନ ଖାଲି ମୋ ପଛରେ ପଡିଛି। କି ଶତ୍ରୁତା କରିଛି କେଜାଣି, ସବୁବେଳେ ଖାଲି ମତେ ଗୋଡଉଛି, ଖାଲି ମତେ ଗୋଡଉଛି। କାହିଁକି ରେ?
ନା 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 ପିସି, କାନ୍ଦୁଛ କାହିଁକି? କଣ ହେଇଛି? କାନ୍ଦୁଛ କାହିଁକି? କାନ୍ଦ ନା ପିସି। ପିସି, ସେ ସାଙ୍ଘାତିକ ଭୂତଟା ତମକୁ ବି କନ୍ଦେଇ ଦେଲା।
କାହିଁକି ପିସି ଜେଜେମାଙ୍କୁ ଛାଡ଼ିଦେବି? କାହିଁକି ପିସି ଜେଜେମା ମିଷ୍ଟର ପିନ୍ସିକୁ କାହିଁକି କନ୍ଦାନ୍ତି? ମୁଁ ପିସି ଜେଜେମାଙ୍କୁ ମିଠା ଦେବାକୁ ଯାଇଥିଲି, ଓଲଟା ମୋ ନାକ ଚେପା କରିଦେଲେ। ଉଫ୍, ତମେ ହସୁଛ?
ଆଚ୍ଛା ବାବା, ଶୁଣ, ଏଥର ତୁ ବହୁତ ଗାଳି ଶୁଣେଇ ଦେଲୁ ପିସି ଜେଜେମାଙ୍କୁ। ତୁ ଆଣିଥିବା ମିଠାଟା ଏଥର ମୁଁ ଖାଇ ଦଉଛି। ଏବେ ଅସଲ କଥାଟା ଭାବ, ପ୍ଲାନଟା କରିବୁନି କି ତୁ?
କି ପ୍ଲାନ୍?
ବାବା ବାବା ବାବା, ପିସିଙ୍କ ବାହାଘର ପାଇଁ ତୁ କିଛି ମ୍ୟାଜିକ କରିବୁନି କି? ଯଦି ମ୍ୟାଜିକ ନ କରିବୁ, ବିକ୍ରମ ଅଙ୍କଲଙ୍କ ସହିତ ପିସିଙ୍କ ବାହାଘରଟା ତୁ କରିବୁ କେମିତି?
ନା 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 ଲୋଜେଶ ଭାଇ, ନା ନା, ମୁଁ ପିସି ଜେଜେମାଙ୍କୁ ଏତେ ସହଜରେ ଛାଡ଼ିବିନି। କହିଲେ କଣ ନା ମୋ ନାକ ଚେପା ହେଇଯିବ, ମୋ ଆଖି ଟେରା ହେଇଯିବ। ମୋ ଆଖି ଟେରା ହେଲେ କେମିତି ଦେଖାଯିବି କହିଲ? ରୁହ ନା, ପିସି ଜେଜେମାଙ୍କୁ ଆଉ ଥରେ ଖାଇବାକୁ ଦିଅ।
କଣ ଖୁଆଇବୁ? କଣ ଏଇ ମିଠା?
ନା ନା, ମିଠା ତମେ ଖାଅ। ତାଙ୍କୁ ମୁଁ ଗୋଲ ଖୁଆଇବି।
ଗୋଲ?
ହୁଁ, ଗୋଲ। ମୁଁ ଏତେ କଷ୍ଟ କରି 100 ଥର ଲେଖିଲି, ପୁଣି ବଡ଼ ବାପା ମତେ ଗୁଡ ବି କହିଲେ। ପିସି ଜେଜେମା ତାପରେ ପାଣି ଢାଳିଦେଲେ। ଏଥର ଦେଖିବା ପିସି ଜେଜେମା କେତେ ପାଣି ଢାଳିବେ?
ପିସି, ପିସି, ଏମିତି ପାଣି ନ ପିଇ ତମେ କଣ ବେଶୀ ସମୟ ରହିପାରିବ କୁହ? ମୁଁ ବରଂ ଯାଉଛି, ତମ ପାଇଁ ଟିକେ ପାଣି ନେଇ ଆସିବି। ଦେଖ, ପାଣିଟା ନା ତମ ଆଖିରେ ମୁହଁରେ ଛାଟିଦେଲେ ତମକୁ ବହୁତ ଭଲ ଲାଗିବ।
ପିଇବିନି, ପାଣି ପିଇବିନି, ମୋର ପାଣି ଦରକାର ନାହିଁ। କବାଟ ଖୋଲି ବାହାରକୁ ଯାଆନି, ଭୂତ ଚାଲି ଆସିବ ଏ ଘର ଭିତରକୁ।
ମୁଁ ଚାଲି ଆସୁଛି ପିସି ଜେଜେମା, ତମର ପାଣି ଦରକାର ତ?
ଆଉ ଦରକାର ନାହିଁ ମାଲୋ, ଟିକେ ନା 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 ନା, ବାହାରକୁ ତୁ ଜମାରୁ ଯିବୁନି। ଏ ମା, ଭୂତର ନାଚ ଆରମ୍ଭ ହେଇଯାଇଛି। ମୁଁ ପାଣି ପିଇବିନି। ଟିକେ ପାଣି, ଟିକେ ପାଣି।
ଗିଳି ଗିଳି ଗି ଫୁସ୍ ଫୁସ୍ ଲେମନ ଜୁସ୍। ଯାଅ ତ ପିସି ଜେଜେମା, ଯାଇକି ମୁଣ୍ଡରେ ପାଣି ଢାଳିକି ଆସ।
ପାଣି, ପାଣି।
କଣ ହେଲା?
ପାଣି, ପାଣି।
ପିସି, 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 କୁଆଡେ ଯାଉଛ?
ପାଣି। ପାଣି।
ଆରେ
ପାଣି, ପାଣି।
ପିସି ରୁହ।
ପାଣି, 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 ପାଣି।
ପିସି, ପିସି।
ପାଣି।
କଣ ହେଲା ଘଟଣାଟା? ଏଇ ତ ସେତେବେଳେ ପାଣି ପିଇବିନି ପାଣି ପିଇବିନି ବୋଲି କହୁଥିଲେ, ତାପରେ
ପିସି ଜେଜେମା ତ ପାଣି ପାଖକୁ ଯାଉଛନ୍ତି। ମିଷ୍ଟି ପିସି।
ପିସି, ସାନ ପିସି, ଓ ପିସି।
ଭଲ କରି ସଫା କରିଦିଅ ବୋଉମା, ଛୋଟ ଟୁକୁରା ଯେମିତି ପଡି ନ ରହେ।
ହଁ ହଁ ହଁ, ଚାରିଆଡେ ତ ପଡିଛି। କଣ ଯେ କରନ୍ତି ପିସି, ରାତି ସମୟରେ ଯେତେ ସବୁ କାମ ବଢାନ୍ତି କହିଲ ଦେଖି।
ସବୁବେଳେ ନା ଦିଦିଙ୍କର ଟିକେ ଲୋଭ ବେଶୀ।
ଏ ମା, ଏସବୁ କଣ ହେଇଛି? କିଏ ଭାଙ୍ଗିଲା?
କାଚ ପ୍ଲେଟଟା ପିସି
କିଏ ଭାଙ୍ଗିଲା? କେମିତି ଭାଙ୍ଗିଲେ?
ଚୋରି କରି ମିଠା ଖାଇବାକୁ ଯାଉଥିଲେ, ଘଟଣାଟା ଘଟେଇଛନ୍ତି। କଣ କହିବ କହିଲ ତାଙ୍କୁ?
ମୁଁ ତାଙ୍କୁ ବହୁତ ଗାଳି ଦେଇଛି, ସେଥିପାଇଁ ସେ ରୁଷିଛନ୍ତି।
ସତରେ ସାନ ପିଇସି ନା। ଆରେ ମତେ କାହିଁକି ଡାକିଲୁନି? ମୁଁ ତ ପାଣି ପିଇବାକୁ ଆସିଲି ବୋଲି ଦେଖିଲି। ଘୁଞ୍ଚିଲୁ ଘୁଞ୍ଚିଲୁ, ମତେ ଛାଡ, ମୁଁ ସବୁ ଉଠେଇଦେବି, ଛାଡ।
ମୋର ଏମିତି ମୁଣ୍ଡ ଗରମ ହେଇକି ଥିଲା ନା, ଦେଇଛି ଭଲ କି ଶୁଣେଇ। ମୋର ଇଚ୍ଛା ହଉଥିଲା ଦିଦିଙ୍କ ମୁଣ୍ଡରେ ପାଣି ଢାଳି ଦବାକୁ।
ପାଣି ତମେ କାହିଁକି ଢାଳିବ ମା? ପାଣି ତ ସାନ ପିସି ଢାଳୁଛନ୍ତି।
କଣ ଦିଦି?
ପାଣି, ପାଣି, ପାଣି।
ପିସି, ପିସି, କଣ ହେଇଛି ତମର? ଆରେ କଣ କରୁଛ ତମେ?
ପାଣି,
ଆରେ ରୁହ ରୁହ, ଆରେ ରୁହ ତ
ମୁଣ୍ଡରେ ପାଣି କାହିଁକି
ପାଣି,
ଦେଖୁଛି।
ତମେ?
ଆରେ ଆରେ ଆରେ,
ଆରେ କଣ ହଉଛି କଣ ଇଏ? ଆରେ କଣ ହେଇଛି କଣ?
ପାଣି,
ତମେ ପାଗଳ ହେଇଯାଇଛ ନା କଣ?
ପାଣି,
ହଁ, କଣ କରୁଛ ତମେ?
ଏଇ କୁଆଡେ ଗଲ ତମେ?
ପାଣି,
ଆରେ କିଏ କୋଉଠି ଅଛ?
ଆରେ ଶୁଣି ପାରୁଛ?
ପାଣି,
ଦେଖିଲ କଣ କରୁଛନ୍ତି
ଏଇ ଦେଖ ଦେଖ।
ପିଇସି, ଇଏ କଣ ହେଲା?
ପିସି?
ସାନ ପିଇସି, ତମେ ଏମିତି କାହିଁ କରୁଛ?
ପାଣି,
ସାନ ବାବୁ, ତମେ କଣ ଦେଖିପାରୁନ? ପିଇସି ମୁଣ୍ଡରେ ପାଣି ଢାଳୁଛନ୍ତି। ରାତିରେ ପିଇସିଙ୍କ ମୁଣ୍ଡଟା ହଠାତ୍ ଗରମ ହେଇଯାଇଛି।
ବକ୍ ବକ୍ କରି ହସୁଛୁ କଣ ପାଇଁ? ପିଇସିକି ଧର ନା। ଓହ, ଏ ଭୂତ ଯେ କେତେ ଆଉ ଜଳେଇବ କେଜାଣି।
ଏ ମା, ଜଳଉଛି କୋଉଠି? ପିସି ଜେଜେମାଙ୍କ ମୁଣ୍ଡ ତ ଆହୁରି ଥଣ୍ଡା ହଉଛି। ସେ ଆନା ଲଜେନ୍ସ ଭାଇ।
ଏ ପିସି, କଣ କରୁଛ ତମେ?
ପାଣି,
ଏଠି କୋଉ ଗଧ ପାଣି ଭର୍ତ୍ତି କରି ରଖିଛି କେଜାଣି?
ଗଧ ଗଧ କହୁଛ କାହାକୁ? ମୁଁ ପାଣି ରଖିଛି। ସକାଳ ସମୟରେ ମତେ ପୁଣି ଘର ଦ୍ୱାର ଧୋଇବାକୁ ପଡିବ ନା ନାହିଁ? ମୋ କାମ ପାଇଁ ତ ମୁଁ ପାଣି ରଖିଛି, ଆଉ ତମେ ମତେ ଗଧ କହୁଛ? ମୁଁ କେମିତି ଜାଣିବି ପିଇସିଙ୍କର ରାତିରେ ମୁଣ୍ଡଟା ଗରମ ହେଇଯିବ?
ପାଣି,
ଆରେ ଛିଡାଇ ଦେଖୁଛୁ କଣ? କିଛି ତ ଗୋଟେ କର। ଆରେ ଆସେ, ଆରେ ଯା ତ
ପାଣି, ପାଣି, ପାଣି,
ଆରେ ସେ କଣ ଶୁଣିବା ଅବସ୍ଥାରେ ଅଛନ୍ତି ନା କଣ?
ପାଣି,
ରହିଯା ରହିଯା ଦିଦି, ରହିଯା।
ପାଣି,
ଟିକେ ରହିଯା କହୁଛି।
ପାଣି,
ପିସି, ପିସି,
ଓହୋ, ଅନୁପ କାଇଁ ଏଯାଏ ଆସିନି କେଜାଣି?
ପାଣି,
ଆସିଯାଇଛି, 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 ଆସିଯାଇଛି।
ପାଣି,
ଇଏ କଣ?
ପାଣି,
ଇଏ କଣ ହଉଛି? ସାନ ପିସି, ମୁଣ୍ଡରେ ପାଣି ଢାଳୁଛନ୍ତି କଣ ପାଇଁ?
ପାଣି,
ସାନ ପିଇସିଙ୍କର କଣ ହେଇଛି ଦେଖ ନା, ସେତେବେଳେ ଗଲା ମଗରେ ପାଣି ନେଇ ମୁଣ୍ଡ ଉପରେ ଢାଳି ଚାଲିଛନ୍ତି ଯେ ଢାଳି ଚାଲିଛନ୍ତି, ଆମକୁ ପୁରା ଓଦା କରିଦେଲେଣି।
ପାଣି, ପାଣି, ପାଣି,
ଆଉ କଣ କରିବ? ମ୍ୟାଜିକ
ଦେଖ ଭାଇ ଦେଖ, ଭୂତ କଣ କରିଛି ପିଇସିଙ୍କର। ପିଇସି ତ କାହା କଥା ବି ଶୁଣୁନାହାନ୍ତି। ଏ ଭୂତକୁ ନେଇ ଆମେ କଣ ଯେ କରିବା ମୁଁ କିଛି ବି ବୁଝିପାରୁନି।
ଏଇ ଘଟଣାରେ ମୁଁ ଭୂତର ପୁରା ସପୋର୍ଟରେ।
ଇଏ କଣ କହୁଛନ୍ତି ଭାଇ?
ଠିକ କହିଛି ତନୁ। ଭୂତ ବୋଲି କଣ ତାର ପ୍ରେଷ୍ଟିଜ ନାହିଁ? ତାର ଆତ୍ମସମ୍ମାନ ନାହିଁ? ଭୂତର ଲେଖାରେ ପାଣି ଢାଳିଥିଲେ ସିଏ। ଆରେ ବାବା, କେତେ କଷ୍ଟ କରି ସେ ଅଗଣାଟା ସାରା 100 ଥର ବନାନ କରେକ୍ସନ କରିଛି ସେ ଭୂତଟା। ଆଉ ସାନ ପିସି ଗୋଟେ ବାଲ୍ଟି ପାଣିରେ ସବୁତକ ଧୋଇଦେଲେ। ତେଣୁ ବୁଝ ଏଥର।
ପାଣି।
ଆରେ ବାବା, ତୁମକୁ ଯଦି ମୁଁ ଚିମୁଡ଼ିଲି ତମେ ମତେ ଚିମୁଡ଼ିବନି?
ଏଇ, ତମେ ମତେ ଟିକେ ଚିମୁଟିଲ। ମୁଁ ସବୁ ଠିକ ଶୁଣୁଛି ତ? ଇଏ ତ ଲଙ୍କାରେ ରାମ ନାମ। ହଁ,
ଦେଖ ଲଜେନ୍ସ ଭାଇ, ବଡ ବାପା ମତେ ଖରାପ କହୁନାହାନ୍ତି।
ବାବାରେ, ଭାଇଙ୍କର ପୁଣି ଆଜି କଣ ହେଲା?
ସମସ୍ତେ ହାଁ କରି ଅନେଇଛ କଣ ମତେ? ହଁ, କଣ ହେଇଛି? ଆରେ ମୁଁ ତ ଠିକ କହିଛି। ଯାହା ନା କାହିଁକି ସେ ଭୂତଟା ତ ପାଠଶାଠ ଭଲ ପଢୁଛି, ପାଠରେ କେତେ ମନ ଦଉଛି ସେଟା ତ ତମେ ଦେଖିଲ। ଏମିତି ମାନସିକତା ଯଦି ଆମ ପୁଅ ଝିଅଙ୍କର ଥାନ୍ତା, ରୂପସାର ଥାନ୍ତା, ଲଜେନ୍ସର ଥାନ୍ତା, ତାହେଲେ ତ ସେମାନେ କ୍ଲାସରେ ଫାଷ୍ଟ ହେଇଥାନ୍ତେ। ସେଇଆ ନା?
ସତ କହୁଛ ବଡ ବାପା, ମୁଁ ପାସ୍ ହେଇଥାନ୍ତି? କି ମଜା, କି ମଜା! ଲଜେନ୍ସ ଭାଇ, ଦେଖିଲ ବଡ ବାପା କଣ କହୁଛନ୍ତି? ମୁଁ ପାସ୍ ହେଇଥାନ୍ତି, ମୁଁ ପାସ୍ ହେଇଥାନ୍ତି।
ଏ ଅନୁପ ଶୁଣ, ଭୂତର ପ୍ରଶଂସା ନ କରି ତୋ ପିସିଙ୍କି ଆଗ ଅଟକା।
ଏ ସାନ ପିସି, ଟିକେ ରହିଯା। କଣ କରୁଛ ତମେ? ଆରେ ଏତେ ମୁଣ୍ଡରେ ପାଣି ଢାଳିଲେ ନିମୋନିଆ ହେଇଯିବ ତମକୁ। ଏଇ ଦେଖ, ବହୁତ ମୁଣ୍ଡ ଧୋଇଲ, ଏଥର ରୁହ। ଏଇ ସାନ ପିସି, ଆରେ କଣ ଅଟକୁନାହାନ୍ତି କଣ? ଆରେ ଇଏ
ଭୂତୁ, ଏସବୁ ବହୁତ ହେଇଗଲା, ଏଥର ବନ୍ଦ କର ଏଇଟା। ଆରେ ବାବା, ବହୁତ କାମ ଅଛି, ବନ୍ଦ କର।
ପାଣି।
ଆଚ୍ଛା ବାବା, ଆଚ୍ଛା। ପିସି ଜେଜେମା, ତମେ ଏବେ ପାଣି ଢାଳିବା ବନ୍ଦ କର, ପ୍ଲିଜ ପ୍ଲିଜ ପ୍ଲିଜ।
ପାଣି।
ଏଇ ଦେଖ, ଅଟକିଲେ।
କଣ ହେଲା ଅନୁ? ମୁଁ ଭିଜିଗଲି କେମିତି?
ପିସି,
ଏ ବାବା, ମୋ ହାତଟା ଦେଖ କେମିତି ଅଟକି ଯାଇଛି, ତଳକୁ ଆସି ପାରୁନି ମୋ ହାତ।
ରୋ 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 ରୋ, ମୁଁ ଦେଖୁଛି, ମୁଁ ଦେଖୁଛି। ଏଇ ଦେଖ, ହାତ କିଛି ବି ହେଇନି, ପୁରାପୁରି ତ ଠିକ ଅଛି। ଦେଖୁନା, ଠିକ ଅଛି।
ଟାଣିଲୁ, ଏତେ ଜୋରେ ଟାଣିଲୁ।
ପିସି, ଆଉନୁ ଆଉନୁ।
ପ୍ରତିଦିନ ଆମ ଘରେ କଣ ସବୁ ଘଟଣା ଘଟୁଛି ମୁଁ କିଛି ବୁଝିପାରୁନି। ଆଉ ଏସବୁ ପାଇଁ ମୁଁ ପଢାପଢି ବି କରିପାରୁନି। ଖାଲି ପାଟିତୁଣ୍ଡ, ଖାଲି ପାଟିତୁଣ୍ଡ।
ଆଉ ପାଟିତୁଣ୍ଡ ହବନି, ଆଉ ଏ ଘରେ ଜମାରୁ ପାଟିତୁଣ୍ଡ ହବନି। ସମସ୍ତେ ମୋ କଥା ଶୁଣ। ସାନମାନେ, ବହୁତ ରାତି ହେଲାଣି, ଯାଅ ନିଜ ରୁମକୁ ଯାଅ, ଯାଅ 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 ଯାଅ। ଲଜେନ୍ସ ଯା, ରୂପସା ଯା, ରୋମି ନିଜ ରୁମକୁ ଯା। ବାକି ବଡ଼ମାନେ ଯେତେ ଶୀଘ୍ର ସମ୍ଭବ ଡାଇନିଂ ରୁମରେ ଆସି ପହଞ୍ଚ, ବିଶେଷ ଖବର ଦବାର ଅଛି।
ଏଇ, ତମେ ସମସ୍ତେ ଯାଅ, ମୁଁ ଆଉ ଦିଦି ଲୁଗା ବଦଳେଇକି ଆସୁଛୁ। ହଁ, ଟିକେ ଧରିଲ ଧରିଲ।
ମୋର ବି ଓଦା ହେଇଯାଇଛି।
ଚାଲ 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 ଚାଲ।
କିଛି ହବନି, କିଛି ହବନି, ତମେ ଚାଲ, ଆସ। ଆସ୍ତେ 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 ଆସ, ଆସ୍ତେ, ହଁ, ଆସ୍ତେ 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 ଚାଲ, ଆସ୍ତେ ଆସ୍ତେ।
ତମ ଲୁଗା ତ ପୁରାପୁରି ଓଦା ହେଇଯାଇଛି।
ଆରେ ଲଜେନ୍ସ ଭାଇ, କଣ ଦେଖୁଛ ଆଁ କରିକି? ଆଜି ବଡ ବାପାଙ୍କ ମନଟା ବହୁତ ଖୁସି।
ବଡ ବାପାଙ୍କ ମନଟା କାହିଁ ଖୁସି କହ ତ? ଏଇଟା କିନ୍ତୁ ମତେ ଟିକେ ଠିକ ଲାଗୁନି। ତୁ ବଡମାନଙ୍କ କଥା ବୁଝ, ମୁଁ ପିସିଙ୍କ ରୁମକୁ ଯାଉଛି।
କାହିଁକି, କିଛି ହେଇଛି ନା କଣ? ତାହେଲେ ବାବା, ମୁଁ ଏବେ ଯାଉଛି।
ଏ ଲଜେନ୍ସ, କଣ କିରେ, ତୋ ରୁମ୍ ତ ପଛରେ ରହିଲା, ରୁମକୁ ଗଲୁନି ଯେ?
ଆରେ ବାବା, ତୁ ତ ଘରକୁ ଯା ନା।
ଏଇ, ପୁଣି ଆଗ ଭଳି କଥା ହଉଛୁ ଯେ। ଏଇ, ଆଜି ଦିପହରେ ତ ଦିଦି ଦିଦି ହେଇ ଭଲରେ କଥା ହଉଥିଲୁ, ତାହେଲେ ଏବେ କାହିଁକି ଏମିତି କଥା ହଉଛୁ ମୋ ସାଙ୍ଗରେ?
ଆରେ ସେତେବେଳେ ତ ବହୁତ ଆରେ ବାବାରେ,
କିରେ, ଚିତ୍କାର କଲୁ କାହିଁକି?
ଆରେ ପିମ୍ପୁଡି, ପିମ୍ପୁଡି।
ପିମ୍ପୁଡି? କୋଉଠି ପିମ୍ପୁଡି?
ଗୋଡରେ।
ପାଦରେ ପିମ୍ପୁଡି, ତୁ ହାତ କୁଣ୍ଡଉଛୁ କାହିଁକି?
ଗୋଡରେ ତ ଆଉଁସୁଛି।
ହାତରେ କେତେବେଳେ ଆଉଁସିଲି? ଏଇ ତ ଗୋଡ଼କୁ ଆଉଁସୁଛି, କେତେ ଜୋରେ ପୋଡୁଛି ମୋର। ଏ ପିସି, ତମ ପାଖରେ ଯୋଉ ମଲମଟା ଥିଲା ନା, ତମେ ମୋ ଗୋଡ଼ରେ ଲଗେଇଦବ, ହେଲା ଭଲ ହେଇଯିବ। ଭଲ ହେଇଯିବ ନା?
ହଁ, କଣ ଯେ କରୁଛୁ ତୁ ଏସବୁ ଲଜେନ୍ସ?
ଯାହା ହଉ ଗଲା ବାବା। ଓ ପିସି, ତମେ ଚାଲ ରୁମକୁ। ଭୂତକୁ ମୁଁ ଡେଟ୍ଟା ଜାଣିବା ପାଇଁ ପଠେଇ ଦେଇଛି, ସେ ଆସିବ କହିବ, ଆଉ ତମେ ବିକ୍ରମ ଅଙ୍କଲଙ୍କ ମୋବାଇଲ ଫୋନରୁ ବିକ୍ରମ ଅଙ୍କଲକୁ ଫୋନ କରିଦେବ, ବାସ୍ ହେଇଗଲା।
ଫୋନ ତ ନାହିଁ।
ଫୋନ ନାହିଁ ମାନେ?
ଫୋନଟା ନା ରୁମାଲ ହେଇଯାଇଛି।
କଣ?
ଭୂତୁ ନା ମ୍ୟାଜିକ୍ କରି ସେଇ ଫୋନଟାକୁ ରୁମାଲ କରିଦେଇଛି।
ସତରେ କି?
ଟାଟା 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 ଟାଟା।
ଆରେ ଅନୁପ, ଯାହା କହିବୁ ସ୍ପଷ୍ଟ କରି କହ ନା, ସେତେବେଳୁ ଗୀତ ବୋଲି ଚାଲିଛି।
କହିବି?
ହଁ।
ହଁ, ଏମିତି କାମ କରିକି ଆସିଛି, ଶୁଣିଲେ ମନ ପୁରିଯିବ, ପୁରା ପକ୍କା ବ୍ୟବସ୍ଥା।
ରହ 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 ରହ, ମୁଁ ଆସିଯାଇଛି, ମୁଁ ଆସିଯାଇଛି। ମୁଁ ବସେ, ତାପରେ କହିବୁ।
ଆଚ୍ଛା ବସ।
ହଁ, ବାବା, ଆଜି ନା ଏତେ ଦିନ ପରେ ଜାଣ ତ ଭାଉଜ, ଜିଲିପି ଗୋଟେ ବୁଦ୍ଧିମାନର କାମ କରିଛି। ମୋର ଶୁଖିଲା ଲୁଗାପଟା ସବୁ ତଳେ ରଖିଥିଲା, ତେଣୁ ଓଦା ଲୁଗାପଟା ପାଲଟିବାକୁ ଆଉ ରୋମି ଘରକୁ ଯିବାକୁ ପଡିଲାନି। ଯାଇଥିଲେ ପୁଣି ଭୂତ ଧରିଥାନ୍ତା। ହଁ, ଏଥର କହ।
କଣ କହିବି?
ଏଇ ଯୋଉ କହୁଥିଲୁ ପକ୍କା ବ୍ୟବସ୍ଥା, କହ।
ହଁ, ବାହାଘର ଦିନ ଫିକ୍ସଡ।
କେବେ ଭାଇ, କେବେ ଫିକ୍ସ ହେଲା?
କଣ କହୁଛ ଭାଇ, ପୁରା ଫିକ୍ସ? ସତରେ ନା କଣ?
ଏ ମା, ସତରେ ନା କଣ ରେ? ଜୟ ବାବା ମଧୁସୂଦନ, ଜୟ ବାବା। କେବେ ହବ ରେ?
କେବେରେ କେବେରେ? ଏଇ ମାସରେ ନା ଆର ମାସରେ?
କୋଉଟା ବି ନୁହଁ, ଗୋଟେ ସପ୍ତାହ ପରେ।
ଲଜେନ୍ସ ଭାଇ, ଠିକ ହେଇଯାଇଛି।
ଥିଲା ଫୋନ, ହେଇଗଲା ରୁମାଲ। ଏଥର ରୁମାଲ ହେଇଯିବ ଫୋନ। ଏଇଟା କଣ ଗୋଟେ ମ୍ୟାଜିକ୍? ଆସୁ ସେ ଆଜି ଭୂତୁ, ଦଉଛି ମୁଁ ତାକୁ।
ଆସିଯାଇଛି ମୁଁ, ଆଉ ଦବା ଦରକାର ନାହିଁ, ଖବର ନେଇକି ଆସିଛି।
କଣ ଖବର ଆଣିଛୁ ଆଗ ତୁ କହ, ତାପରେ ତୋ କଥା ବୁଝୁଛି।
ଏ ଭୂତୁ କଣ କହୁଛି କିରେ? କଣ ଶୁଣିକି ଆସିଛି ସିଏ?
ତମ ବାହାଘର ଦିନ ଠିକ ହେଇଯାଇଛି ମିଷ୍ଟି ପିଇସି।
କଣ? ପିଇସିଙ୍କ ବାହାଘର ଦିନଟା ଠିକ ହେଇଯାଇଛି?
କଣ କହୁଛୁ କଣ ଲଜେନ୍ସ? ବାହାଘର ଦିନ ଠିକ ହେଇଯାଇଛି?
ମୁଁ କହୁନି, ଭୂତ କହୁଛି। ଏ ଭୂତୁ, କହ ନା, କେବେ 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 ପିଇସିଙ୍କ ବାହାଘର ଡେଟଟା ଫିକ୍ସ ହେଇଛି?
ଏକ ସପ୍ତାହ ପରେ।
କଣ? କୋଫ୍ତା? କୋଫ୍ତା ସହିତ ବାହାଘର ଦିନର କି ସମ୍ପର୍କ ଅଛି ଶୁଣି?
ଦେଖ ଅନୁପ, ଏଇ ଗୋଟେ ସପ୍ତାହ କିନ୍ତୁ ଆମକୁ ବହୁତ ସାବଧାନରେ ରହିବାକୁ ହବ।
ହଁ, ଆଉ କହିବାକୁ ଅଛି ଭାଉଜ, ଏ ସପ୍ତାହରେ ଭୂତ ଅନେଇକି ରହିଥିବ, ଅତ୍ୟାଚାର କରିବ, ଅତ୍ୟାଚାର।
ଆଚ୍ଛା, ସେମାନେ କିଛି କହିଲେନି? ତମେ ପୁରା ଡେଟ୍ ଫିକ୍ସ କରି ଚାଲି ଆସିଲ?
କହିବେନି ପୁଣି, ତମେ ମୋ ବସ୍କୁ ଚିହ୍ନିନ। ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ, ଖାଲି ପ୍ରଶ୍ନ। ଉଫ୍, ବାପରେ ବାପ।
ହୋଲି ଦିନର କଥା ପଚାରିବେ ନିଶ୍ଚୟ।
ବାବା, କହିବାକୁ ଅଛି ଆଉ। ହୋଲି ଦିନ କଣ ହେଇଥିଲା ଅନୁପ? ଏବେ ସବୁ ଠିକ ଅଛି କି ନାହିଁ ଅନୁପ? ବାହାଘର ସମସ୍ତେ ହାପି କି ନୁହେଁ ଅନୁପ? ୟା ପରେ ଘରେ କିଛି ଅଘଟଣ ଘଟିବନି ତ ଅନୁପ?